ବିଭିନ୍ନ ପ୍ରକାର କ୍ରୀଡ଼ାରେ ଦକ୍ଷତା ହାସଲ ନିମିତ୍ତ ପ୍ରଶିକ୍ଷକମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥାଏ। ସେ ସର୍ବଭାରତୀୟ ସ୍ତରର ହେଉ ଅଥବା ଆନ୍ତର୍ଜାତିକ ସ୍ତରର କ୍ରୀଡ଼ାରେ ବିଶେଷ ପାରଦର୍ଶିତା ହାସଲ କରି ପ୍ରତିଯୋଗିତାମୂଳକ କ୍ରୀଡ଼ା ଯେମିତିକି ଏସିଆନ ଗେମ୍ସ, ବିଶ୍ୱ ଚାମ୍ପିଅନସିପ୍ ଅଥବା ଅଲମ୍ପିକ ଭଳି କ୍ରୀଡ଼ା କାର୍ଯ୍ୟକ୍ରମ ପ୍ରଭୃତିରେ ଅଂଶଗ୍ରହଣ କରି ପଦକ ପାଇ ନିଜ ଦେଶ ପାଇଁ ଗୌରବମଣ୍ଡିତ ହେବାକୁ ହେଲେ ଯେ ସମ୍ପୃକ୍ତ କ୍ରୀଡ଼ାରେ ସ୍ୱତନ୍ତ୍ର ତାଲିମ ନିମିତ୍ତ ପ୍ରଶିକ୍ଷଣର ଆବଶ୍ୟକତା ରହିଛି, ଏହା ସର୍ବଜନ ବିଦିତ। କିନ୍ତୁ ସ୍ଥଳ ବିଶେଷରେ ଦେଖାଯାଏ ମୁଷ୍ଟିମେୟ ପ୍ରଶିକ୍ଷକଙ୍କ ଲୋଲୁପ ଦୃଷ୍ଟି ଯୋଗୁଁ ଏ କ୍ଷେତ୍ରରେ ସମ୍ଭାବ୍ୟ ବୃହତ୍ତର ଲକ୍ଷ୍ୟ ହାସଲ କରିବା ଯେ ସୁଦୂର ପରାହତ ହୋଇଥାଏ, ଏଥିରେ ଦ୍ୱିରୁକ୍ତି ନାହିଁ। ଏଇ ଯେମିତି ମହିଳା ବିଭାଗରେ ସାଇକେଲ ଚାଳନାରେ ଆଗାମୀ ଏସିଆ କପରେ ଆମ ଦେଶ ପାଇଁ ପ୍ରସ୍ତୁତି ଚଳାଇଥିବା ଜନୈକା ମହିଳା ପ୍ରତିଯୋଗୀଙ୍କ ହରକତକୁ ବିଚାରକୁ ନେଲେ ଏହା ଦିବାଲୋକ ପରି ସ୍ପଷ୍ଟ। ଗତ ମାସରେ ପ୍ରଶିକ୍ଷକ ଦାୟିତ୍ୱ ନିର୍ବାହ କରୁଥିବା ଆର୍ କେ ଶର୍ମା ନାମକ ବିବଦମାନ ବ୍ୟକ୍ତିତ୍ୱଙ୍କୁ ନେଇ ମହିଳା ସାଇକେଲ ପ୍ରତିଯୋଗୀ ସାଇ ପ୍ରାଧିକରଣକୁ ଇମେଲ ଯୋଗେ ତାଙ୍କ ହରକତ ଅବଗତ କରାଇ ନ୍ୟାୟ ଲୋଡ଼ିଛନ୍ତି। ତାଙ୍କ କହିବାନୁଯାୟୀ ସମ୍ପୃକ୍ତ ପ୍ରତିଯୋଗୀଙ୍କୁ ସ୍ତ୍ରୀ ରୂପେ ପାଇବା ପାଇଁ ସେ ବ୍ୟାକୁଳିତ ତଥା ତାଙ୍କ ସହ ଆପତ୍ତିଜନକ ଆଚରଣ ପ୍ରଦର୍ଶନ କରିଥିଲେ। ନିକଟରେ ମେ 16 ତାରିଖରେ ସ୍ଲୋଭେନିଆର ଗସ୍ତରେ ପ୍ରତିଯୋଗୀମାନେ ରହୁଥିବା ସମୟରେ ସେଠାରେ ବାଲନିଆ ନାମକ ସହରର ଏକ ହୋଟେଲରେ ଅବସ୍ଥାନ କଲାବେଳେ ପ୍ରଶିକ୍ଷକ ଶ୍ରୀ ଶର୍ମା ସମ୍ପୃକ୍ତ ମହିଳା ପ୍ରତିଯୋଗୀଙ୍କୁ ତାଙ୍କ କୋଠରୀରେ ରହିବାକୁ ବାଧ୍ୟ କରିଥିଲେ ଏବଂ ପ୍ରଶିକ୍ଷଣ ପରେ ତାଙ୍କୁ ମାଲିସର ଆବଶ୍ୟକତା ରହିଛି ବୋଲି କହି ଏପରି କରିବାକୁ ବାଧ୍ୟ କରିଥିଲେ। ତେବେ ଏହା ବିରୁଦ୍ଧରେ ଗତ ସୋମବାର ଦିନ କଡ଼ା ପ୍ରତିକ୍ରିୟା ପ୍ରକାଶ ପୂର୍ବକ ଶ୍ରୀ ଶର୍ମାଙ୍କ ସମ୍ପୃକ୍ତି ନେଇ କ୍ରୀଡ଼ା ପ୍ରାଧିକରଣକୁ ଇମେଲ ଯୋଗେ ନ୍ୟାୟ ମାଗିଛନ୍ତି। ତାଙ୍କ କହିବା କଥା ହେଲା ଯେ ଶ୍ରୀ ଶର୍ମା ତାଙ୍କ ମାନସିକ ସନ୍ତୁଳନ ପ୍ରତି ଆଘାତ ପ୍ରଦର୍ଶନ କରିବା ସହିତ ଯେ ତାଙ୍କ କ୍ୟାରିୟର ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତେବେ ଦେଖାଯାଉ ନ୍ୟାୟ କେଉଁ ଆଡ଼କୁ ଯାଉଛି। ଏ ଘଟଣା ଉପରେ ସତର୍କ ଟିଭିର ଦୃଷ୍ଟି ନିବଦ୍ଧ ରହିଛି।